କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଧନ ସିଂ ରାୱତ। ଓଡ଼ିଶାର ସରକାରୀ ହସ୍ପିଟାଲରେ ମିଳୁଥିବା ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ କରିଛନ୍ତି ରାୱତ। ଏଠାରେ ସ୍ୱାସ୍ଥ୍ୟ ସୁବିଧା ନେଇ ଅନୁଧ୍ୟାନ କରିବା ସହ ରୋଗୀଙ୍କୁ ଦିଆଯାଉଥିବା ମାଗଣା ଔଷଧ, ଧାଡ଼ିରେ ଠିଆ ହୋଇ ଔଷଧ ନେବା, ଅସ୍ତ୍ରୋପଚାର ଗୃହ, 17 କୋଟି ବ୍ୟୟରେ ହୋଇଥିବା ମଡୁଲାର ଅପରେସନ ଥିଏଟରକୁ ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ମିଳୁଥିବା ବିଏସ୍କେୱାଇ ସୁବିଧାକୁ ବି ପ୍ରଶଂସା କରିଛନ୍ତି। ଓଡ଼ିଶାରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅତି ଉନ୍ନତ ମାନର ବୋଲି କହିଛନ୍ତି। ରୋଗୀଙ୍କ ସହ ଆଲୋଚନା ବି କରିଛନ୍ତି। ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ବିଏସ୍କେୱାଇର ପ୍ରଶଂସା କରିବା ସହ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ପ୍ରଶଂସା କରିଛନ୍ତି ଡକ୍ଟର ଧନ ସିଂ ରାୱତ। ଉତ୍ତରାଖଣ୍ଡରେ ଏବେ ରୋଗୀଙ୍କୁ 5 ଲକ୍ଷ ଯାଏଁ ମାଗଣା ଚିକିତ୍ସା ସୁବିଧା ମିଳୁଥିବା ସେ କହିଛନ୍ତି।
यहाँ पे स्वास्थ्य सेवाएं अच्छी हैं। कल यहाँ की सरकार ने एक योजना और लॉन्च की है, उसका भी मैं थोड़ा से देखा मैंने, तो मुझे लगता है कि लोगों के लिए बहुत अच्छी योजना साबित हो सकती है। और यहाँ पे मैंने देखा कि हमारे जो डायरेक्टर हैं, जो फैकल्टी हमारे, जो हमारे यहाँ पे डॉक्टर हैं, वो भी बहुत अच्छा काम कर रहे हैं।
ଏଠି ପ୍ରଥମେ ସେ ଆମର ରେଜିଷ୍ଟ୍ରେସନ କାଉଣ୍ଟରରେ ଲୋକ କେମିତି ଧାଡ଼ିରେ ଅଛନ୍ତି, ତାପରେ ମେଡ଼ିସିନ କେମିତି ସିଷ୍ଟମେଟିକାଲି ନେଉଛନ୍ତି, ତାକୁ ଦେଖି ବହୁତ ସନ୍ତୋଷ ପ୍ରକାଶ କଲେ। ତାପରେ ସବୁ ଆମର ଏଠିକାର ମାଗଣାରେ ସମସ୍ତଙ୍କୁ ମେଡ଼ିସିନ, ମାଗଣାରେ ପରୀକ୍ଷା, ଆଉ ମାଗଣାରେ ସବୁ CT scan, MRI, ultrasound, dialysis ଦେଖିଲା ପରେ ଶୁଣିକି ବହୁତ ସନ୍ତୋଷ ପ୍ରକାଶ କଲେ ଆଉ ତାଙ୍କୁ ବହୁତ ଖୁସି ବି ଲାଗିଲା। ସଫାସୁତୁରା ବି ଏଠିକାର ଦେଖିକି ତାକୁ ବି ବହୁତ ଭଲ ଲାଗିଲା। ଆଉ ସବୁଠୁ ହେଲା ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ପୁରୁଷ ଲୋକମାନଙ୍କୁ 5 ଲାକ୍ସ ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ବନ୍ଦୋବସ୍ତ ଅଛି ବାହାରେ ଯେ ଚିକିତ୍ସା ପାଇଁ, ତାକୁ ଶୁଣି ସେ ବହୁତ ଆନନ୍ଦ ପ୍ରକାଶ କଲେ ଏବଂ ଶେଷରେ ମନ୍ତବ୍ୟ ଦେଇଗଲେ, ଏକ୍ସଲେଣ୍ଟ ବୋଲିକି ମନ୍ତବ୍ୟ ବି ଦେଇକିନା ଗଲେ। ସବୁ ପ୍ରକାର ଠିକ୍ ବ୍ୟବସ୍ଥା ଚାଲିଛି ବୋଲିକି କହିକି ଗଲେ।